ଭାରତରେ ମୋଟ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏହି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସମୁଦାୟ 797ଟି ଜିଲ୍ଲା ଅଛି। କିନ୍ତୁ ଆପଣ ଜାଣିଛନ୍ତି କି, ଭାରତରେ ଏପରି ଏକ ଜିଲ୍ଲା ଅଛି ଯାହା ଦେଶର ସବୁଠାରୁ ଗରିବ ଜିଲ୍ଲା ଭାବରେ ଗଣାଯାଉଛି? ଏହି ଜିଲ୍ଲାର ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ବର୍ତ୍ତମାନ ଏହି ଜିଲ୍ଲା ବିଷୟରେ ଆଲୋଚନା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ଭାରତର ସବୁଠାରୁ ଗରିବ ଜିଲ୍ଲା ବିଷୟରେ। ଭାରତର ସବୁଠାରୁ ଗରିବ ଜିଲ୍ଲା ହେଉଛି ମଧ୍ୟପ୍ରଦେଶର ଅଲିରାଜପୁର। ରିପୋର୍ଟ ଅନୁଯାୟୀ ଅଲିରାଜପୁର ଜିଲ୍ଲାରେ ଦାରିଦ୍ରତାର ହାର ସର୍ବାଧିକ। ଏହି ଜିଲ୍ଲାର ସମୁଦାୟ ଜନସଂଖ୍ୟା 7,28,000, ଯେଉଁଥିରୁ 71% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଅଲିରାଜପୁର ଜିଲ୍ଲାର ଦାରିଦ୍ରତା ଚିନ୍ତାର କାରଣ ପାଲଟିଛି। ଏଠାରେ ମୌଳିକ ସୁବିଧାଗୁଡ଼ିକର ଘୋର ଅଭାବ ରହିଛି। ରାସ୍ତାର ଅବସ୍ଥା ଖରାପ, ବିଦ୍ୟୁତ ଯୋଗାଣର ଅନିୟମିତତା ଏବଂ ଶିକ୍ଷା କ୍ଷେତ୍ରରେ ଜିଲ୍ଲା ବହୁତ ପଛରେ ରହିଛି। ଏଠାରେ ସାକ୍ଷରତା ହାର 36%, ଯାହା ଭାରତରେ ସବୁଠାରୁ କମ୍। ଏହି ଜିଲ୍ଲାର ଦାରିଦ୍ରତାର ପ୍ରମୁଖ କାରଣ ହେଉଛି ଏହାର ଭୌଗୋଳିକ ସ୍ଥିତି। ଅଲିରାଜପୁର ଏକ ଆଦିବାସୀ ବହୁଳ କ୍ଷେତ୍ର, ଯେଉଁଠାରେ ଲୋକମାନେ ମୁଖ୍ୟତଃ କୃଷି ଏବଂ ମୂଲ ଲାଗି ପେଟ ପୋଷନ୍ତି। କୃଷି ପାଇଁ ଆବଶ୍ୟକ ସମ୍ବଳର ଅଭାବ ଏବଂ ଆଧୁନିକ ଜ୍ଞାନକୌଶଳର ଅଭାବ ଦାରିଦ୍ରତାକୁ ଦୁଇଗୁଣ କରିଛି। ଏହି ଜିଲ୍ଲାର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ନିରକ୍ଷରତା ବିକାଶରେ ବାଧକ ସାଜିଛି। ତେବେ କେବେ ସରକାରୀ ଯୋଜନା ସଫଳ ହେବ ଆଉ ଅଲିରାଜପୁରରୁ ଗରିବର ଟ୍ୟାଗ୍ ହଟିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।